ପ୍ରେମିକର ଗୁଳିରେ ପ୍ରେମିକାର ଜଙ୍ଘ କଣା। ପ୍ରେମ ହେଉଛି ପବିତ୍ର, ପ୍ରେମ ହେଉଛି ଶାଶ୍ୱତ, ପ୍ରେମ ହେଉଛି ଚିରନ୍ତନ। ପ୍ରେମରେ ପଡ଼ିଲେ, ପ୍ରେମ ଆରମ୍ଭ ହେଲେ ସମସ୍ତେ ଜାଣନ୍ତି, ହେଲେ ପ୍ରେମର ଶେଷ ଓ କେମିତି ହୁଏ ଆଉ କେଉଁଠି ହୁଏ, ତାହା ପ୍ରେମୀ ଯୁଗଳକୁ ଜଣାନଥାଏ। ଏମିତି ଏକ ପ୍ରେମ ଫୁଲରୁ ଆରମ୍ଭ ହୋଇ ଗୁଳିମାଡ଼ରେ ଶେଷ ହୋଇଥିବା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅଞ୍ଚଳରେ। ଘଟଣାରୁ ଯାହା ଜଣାପଡ଼ିଛି, ରାଇରଙ୍ଗପୁର ଥାନା ଅନ୍ତର୍ଗତ ଅଁଳାଡୁବା ଗ୍ରାମର ସରୋଜ ପଣ୍ଡାଙ୍କର 29 ବର୍ଷର ପୁତ୍ର ଅର୍ଜୁନ ପଣ୍ଡା ବିଶୋଇ ଅଞ୍ଚଳରେ ରହୁଥିବା ଜନୈକ 19 ବର୍ଷର ଆଦିବାସୀ ଯୁବତୀଙ୍କୁ ଦୀର୍ଘ ଦିନରୁ ଭଲ ପାଇ ଆସୁଥିଲେ। ଗତବର୍ଷ ଅର୍ଜୁନ ପଣ୍ଡାଙ୍କର ବିବାହ ହେବା ପରେ ଯୁବତୀ ଜଣକ ଅର୍ଜୁନଙ୍କ ଠାରୁ ଦୂରେଇବାକୁ ଚେଷ୍ଟା କରିଥିଲେ। ହେଲେ ଅର୍ଜୁନ କିନ୍ତୁ ଯୁବତୀ ଜଣକୁ ମାରିବାର ଧମକ ଚମକ ଦେଇ ଜୋର ଜବରଦସ୍ତ ସମ୍ପର୍କ ରଖି ଆସୁଥିଲେ। ସମୟକ୍ରମେ ଗତ ଗୁରୁବାର ଅର୍ଜୁନ ଉକ୍ତ ଯୁବତୀଙ୍କୁ ବିଶୋଇ ଅଞ୍ଚଳରୁ OD 11 A 5036 number ବିଶିଷ୍ଟ ଚାରିଚକିଆ ଗାଡ଼ିରେ ଅପହରଣ କରି ନେଇଥିଲେ। ଉକ୍ତ ଗାଡ଼ିରେ ନେବା ସମୟରେ ଅର୍ଜୁନଙ୍କର କୌଣସି କଥାକୁ ଯୁବତୀ ଜଣକ ବିରୋଧ କରିବାରୁ ଅର୍ଜୁନ ଯୁବତୀର ଜଙ୍ଘକୁ ଗୁଳି କରିଥିଲେ। ଯୁବତୀ ଜଣକ କ୍ଷତାକ୍ତ ହେବା ପରେ ରାଇରଙ୍ଗପୁର ଅଞ୍ଚଳରେ ଗୋଟିଏ ନିଛାଟିଆ ଘରେ ଗୋଟିଏ ଦିନ ଗୋଟିଏ ରାତି ରଖିବା ପରେ ବିଶୋଇ କନ୍ୟା ଆଶ୍ରମ ନିକଟରେ ସାଙ୍ଗ ଘରେ ଯୁବତୀଙ୍କୁ ବନ୍ଦୀ କରି ରଖିଥିଲେ। ଗତ ସୋମବାର ଯୁବତୀ ଜଣକ କୌଣସି ମତେ ନିଜ ଘରକୁ ଖବର ଦେଇଥିଲେ। ଖବର ପାଇ ଯୁବତୀଙ୍କ ମାମୁଁ ବିଶୋଇ ଥାନାରେ ଅବିଳମ୍ବେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ବିଶୋଇ ଥାନା ଅଧିକାରୀ ମିନି ଭୋଇ ଓ ଏସ୍ଡିପିଓ ଗୋକୁଳାନନ୍ଦ ସାହୁ ତତ୍ତ୍ୱାବଧାନରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଯୁବତୀଙ୍କୁ ଉଦ୍ଧାର କରିବା ସହିତ ଅର୍ଜୁନ ପଣ୍ଡାକୁ ଗିରଫ କରିଥିଲେ। ଅପରପକ୍ଷରେ ଅପରାଧରେ ବ୍ୟବହାର ହୋଇଥିବା ଗୋଟିଏ ପଲସର ସ୍କୁଟି, ଗୋଟିଏ ଚାରିଚକିଆ ସହିତ ଚାଇନା ବନ୍ଧୁକ ସହିତ ତିନୋଟି ଜୀବନ୍ତ ଗୁଳି ଜବତ କରିଥିଲେ। ମୁଖ୍ୟ ଅଭିଯୁକ୍ତଙ୍କୁ ସହଯୋଗ କରିଥିବା ପଡ଼ୋଶୀ ରାଜ୍ୟର ଶେଖ ନକିମ ଖାନ ସହିତ ଅନ୍ୟ ଜଣେ ମହିଳାଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ରାଇରଙ୍ଗପୁର ଏସ୍ଡିପିଓ ଗୋକୁଳାନନ୍ଦ ସାହୁ ସୂଚନା ଦେଇଛନ୍ତି। ଅପରପକ୍ଷରେ ଗୋଟିଏ ଯୁବତୀର ଜୀବନ ବଞ୍ଚାଇବା ସହିତ ଅଳ୍ପ ସମୟ ମଧ୍ୟରେ ଅପରାଧରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତ ଓ ସାମଗ୍ରୀକୁ ଜବତ କରି ବିଶୋଇ ଥାନା ଅଧିକାରୀ ମିନି ଭୋଇ, ଏସ୍ଆଇ ଘନଶ୍ୟାମ ମଲ୍ଲିକ, ଏଏସ୍ଆଇ ଏମ୍ ଖାନ ଓ ସହଯୋଗ କରିଥିବା ସମସ୍ତ ପୋଲିସ କର୍ମଚାରୀଙ୍କୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଥିବା ଦେଖିବାକୁ ମିଳିଛି। ବିଶୋଇରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଗତକାଲି ରାତିରେ ଆମର ବିଶୋଇର ଜଣେ ବ୍ୟକ୍ତି ସେ ତାର ରିପୋର୍ଟ କଲେ ଯେ ଗତ ଗୁରୁବାର ଦିନଠାରୁ ତାଙ୍କର ଭାଣିଜୀ ଘରୁ କୁଆଡ଼େ ଯାଇକି ନିଖୋଜ ଅଛନ୍ତି। ଏ ସଂକ୍ରାନ୍ତରେ ଆମେ ଏକ ମାମଲା ରୁଜୁ କରିଥିଲୁ ଏବଂ ଆମର ସାଇବର ଟିମ୍ର ସହାୟତାରେ ଆମେ ସେ ଝିଅକୁ ରେସ୍କ୍ୟୁ କରିଥିଲୁ। ଝିଅକୁ ରେସ୍କ୍ୟୁ କଲା ପରେ ଜଣାପଡ଼ିଥିଲା ଯେ ସେ ତାର ଯେ ଲଭର, ଯାହାକୁ ଭଲ ପାଉଥିଲା, ସେ ଯେହେତୁ ଇଏ ତାକୁ ପରେ ତାକୁ ଆଉ ଭଲ ପାଇବା ପାଇଁ ମନା କଲା, ସେଇ ରାଗରେ ତାକୁ ନେଇକି ତାର ଗୋଡ଼ରେ ସେ ଫାୟାରିଂ କରିଦେଲା। ଆଉ ଏ ସଂକ୍ରାନ୍ତରେ ଆମର ଇନଭେଷ୍ଟିଗେସନ୍ ହେଇକି ଆମେ ତାଠାରୁ ଗୋଟେ ପିସ୍ତଲ ଆଉ ତିନିଟା ବୁଲେଟ୍ ଲାଇଭ୍ ଆମ୍ୟୁନିସନ୍ ଆମେ ଜବତ କରିଛୁ। ଆଉ ସେ ଯାହାଠାରୁ ବୁଲେଟ୍ ଏବଂ ପିସ୍ତଲ ଆଣିଥିଲା, ତାକୁ ମଧ୍ୟ ଗିରଫ କରାହେଇଛି। ଆଉ ସେ ଝିଅକୁ ନିଜେ ଯେଉଁଠାରେ ରଖିଥିଲା, ତାକୁ ମଧ୍ୟ ଗିରଫ କରାଯାଇଛି। ଆମର ଇନଭେଷ୍ଟିଗେସନ୍ ଅନ୍ ଅଛି ଆଉ ତାପରେ ତାଙ୍କୁ କାଲି କୋର୍ଟ ଚାଲାଣ କରାଯିବ।
ସେ ପିଲା ସାର୍ ଆଗରୁ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିଲା କି?
ତାର ଆମର ସେଇଟା ଅଣ୍ଡର ଭେରିଫିକେସନ୍ ଅଛି, କିନ୍ତୁ ସେ ଝିଅ ସାଙ୍ଗରେ ତାର ଆଗରୁ ସମ୍ପର୍କ ଥିଲା। ଆଉ ସେ ଝିଅ ଯେମିତି ମନା କଲା ତାକୁ, ସେ ସେଇ ରାଗରେ ସେ
ତାଙ୍କର ଦ୍ୱିତୀୟ ମାନେ ପ୍ରଥମ ବିବାହ ହେଇସାରିଥିଲା ପିଲାର ସାର୍?
ହଁ, ସେ ମ୍ୟାରେଡ଼ ଅଛି, ମ୍ୟାରେଡ଼ ଅଛି।
ଭଲ ପାଇବା କିନ୍ତୁ ତାଙ୍କର ଆଗରୁ ହେଇଥିଲା?
ହଁ, ଭଲ ପାଇବା ଆଗରୁ ଥିଲା, ସେମାନେ ରିଲେସନସିପ୍ରେ ଥିଲେ ଝିଅ ସାଙ୍ଗରେ।
ସାର୍, ରେସ୍କ୍ୟୁ କଲେ ସେଠି କହିବେ ଟିକେ ସାର୍, କେମିତି ରେସ୍କ୍ୟୁ କଲେ?
ଆମେ ସାଇବର ଟିମ୍ର ସହାୟତା ନେଇଥିଲୁ ଏବଂ ସାଇବର ଟିମ୍ର ସହାୟତାରେ ଆମେ ତାର ଲୋକେସନ୍ ଦେଖିକି ଆମେ ଝିଅକୁ ରେସ୍କ୍ୟୁ କଲୁ। ତାପରେ ଝିଅର ତାର ବୟାନକୁ ଭିତ୍ତି କରି ଆମେ ଅଲଗା ଫଲୋ ଆକ୍ସନ୍ ମାନେ ନେଇଥିଲୁ।